ଦେଖୁଥିବା ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଜୁହାର। ଆଜି ଆମେ ବରଗଡ଼ ଜିଲ୍ଲା ଭଟଲି ବ୍ଲକର ନାରଙ୍ଗପୁର ପଞ୍ଚାୟତର ଗୋଟେ ଗାଁ ସାନମଲ୍ଲିପାଲି ଆସିଛୁ। ତ ଇନୁ ଆଜି ଆସି ଟସର ଫାର୍ମର ମାନଙ୍କର ଗୋଟେ ମିଟିଂ ହଉଛେ, ଯେନୁ ଆମର କଲେକ୍ଟର ଆଜ୍ଞା ବି ଆସିଛନ୍। ତ ସେଟା କେନ୍ତା ହିସାବେ କରୁଛନ୍, କାଣା କରୁଛନ୍, ଆସନ୍ ସେ ଚାଷୀମାନଙ୍କନୁ ଟିକେ ପଚରାମା। ପହଲା ତମର ନାଁ କହ।
ସମାରୁ ବରିହା।
ସମାରୁ ବରିହା।
ହଁ, ଏଇଟା ମଗଶିର ମାସ 3 ମାସ ହେଲା।
କେବୁ ଚାଷ କରୁଛ ଏଇଟା? ନାଇଁ, ମଗଶିର ମାସ ଚାଷ କରୁଛ।
ହଁ, ଇହାଦେ ଇଟା ମଗଶିର ମାସ ଆରମ୍ଭ କରାହେଇଛି।
କାର୍ତ୍ତିକ ଲଗେଇଥିଲୁ, କାର୍ତ୍ତିକ ନୁ ମରିଗଲା ତେରୁ ଇଟା।
ଓହୋ, ତ ଏଇଟା କେବୁ ମାନେ କେବେ ସେଟା ଅମଲ ହେବା?
ମଗଶିର, ପୁଷ, ମାଘ ଏଇଟା 3 ମାସ ହେଲା ଅମଳ ହେଇକରି ଇନକେ ହେଇଛି ତାମାନେ।
ଏଇଟା ଫେର କେତେ ଦିନ ରହିବା ଇନୁ?
ଇନୁ ରହବା କେନକେ ଯିବା ଯେ 4 ମାସ ହେଲା ଯାକ ଫେର ଅଷାଢ଼ ମାନେ ଫେର ବାହାରବେ।
ଇନୁ ବାହାରବେ। ଏଇଟା ବାହାରିଲେ ତାପରେ ତମେ ବିକିବ?
ହଁ, ନାଇଁ,
ଆମେ ଖୁଟମୁ
ସେମାନେ ନେବେ।
ସେମାନେ ବିକିବେ।
ହଁ,
ଆପଣ ମାନେ ସେମାନେ ନେବେ।
ଆଉ ସେଟାକେ ସୂତା ବାହାର କରିବେ।
ସେଟା ସୂତା ବାହାର କରିକି ତାପରେ ଏଇଟା ହେବା।
ହଁ,
ତ ଏଇଟା ତମେ କେତେ ପିଢ଼ିରୁ କରି ଆସୁଛ ତମର?
ହଁ, ଆମର ବାପ ଅଜା କରିଥିଲୁ।
ବାପ ଅଜାନୁ କରି ଆଉଛ।
ହଁ।
ତ କେତେ କେତେ କାଣା ବିକସ କାଣା?
ହଁ, ସେ ଇଟା ନାଇଁ ହେଇଥାଇ ବେଲକେ, ଇହାଦେ ଆମର ବ୍ଲକ୍ ଥି ଇଟା ନାଇଁ ହେଇଥାଇ ବେଲକେ 3 ଟଙ୍କା 4 ଟଙ୍କା ଖଣ୍ଡେ ବିଚୁଥିଲୁ। ଇହାଦେ ଇନକେ ହେଲା ବେଲକେ ମିଟିଂ କରାହେଲା ମଜା ଗାଁ ଖୋଲି, ତ ଇଟା କହିଲେ କଲେକ୍ଟର ଆଜ୍ଞା 4-5 ଟଙ୍କା ଦିଆହେବ ଆଉ ଇ ଚାଷକେ କର ବୋଇଲେ।
ସର୍ଭେ ଆସିଥିଲେ।
ତ ଇତାର ଆଗନୁ ବି କରୁଥିଲ, ତ ଠିକ ଦାମ ମିଲୁଥିଲା ତାର? କେନ୍ତା ମିଲୁଥିଲା?
ହଁ, ମିଲୁଥିଲା। ହଁ, ମିଲୁଥିଲା ଯେ କମ୍ ମିଳୁଥିଲା।
ହଁ।
କମ୍ରେ
କମ୍ ମିଳୁଥିଲା ବେଲକେ ଆମକୁ ଟିକେ ଘାଟା ହଉଥିଲା ବୋଲେ ଛାଡ଼ି ନେଇଥିଲୁ।
ଓହୋ।
ହଁ, ଏଇଟା ଛଡ଼ା ହେଇଥିଲା ଆଉ ଏଇଟା ଫେର୍ ନୂଆ ଆବେଦନ ହେଇଛି।
ହଁ, ଆମେ
ହଁ, ତ ଏଇଟା
କେତେ ପିଢ଼ି ନୁ ଏଇଟା ଛଡ଼ା ହେଇଥିଲା ଯେ
ଏଇଟା ଗୋଟେ ଏନ୍ତା ଜିନିଷ ଯେ ସବୁ ମାନେ ଧରଲା ମାତ୍ରକେ ହେବା ବୋଲି ବି ମାନେ ନାଇଁ ଥାଏ।
ହଁ, ମାନେ
ମାନେ ନା।
ମାନେ କୀରା ଗୋଟିଏ କେତେ ମାନେ ଆମର ଯେନ୍ ପରିବେଶ ଅନୁସାରେ ସେଟା ହେଇ ବି ପାରସି ଆଉ ନାଇଁ ବି ହେଇପାରେ।
ହୁଁ, ହଁ, ଫଲେ ବି ନା, ଫଲେ ବି ନା।
ପହଲା ଥରେ ଯେନ୍ ଧରିଥିଲେ, ସେ ପହଲା ଥର କାଣା ହେଲା, ସବୁ ମରିଗଲେ।
ହଁ,
ପହଲା ଚାପଟଟା ମରିଗଲେ। ଏଇଟା 2 ନମ୍ବର ଥର ଯେନ୍ଟା ଧରିଛନ୍ ମାନେ ଏଇଟା ହେଇଛି।
ହେଇଛି।
ତ ଏଥିରେ ତାର୍ ମାନେ ଏଇଟା ଏନ୍ତା ଚାଷ ଥି ଯେନ୍ତା ଆମର ସବୁ ରକମର ହାନି ଲାଭ ଥିସି, ଏଥି ବି ହେନ୍ତା ହାନି ଲାଭ ଲାଗିଛି।
ଆଉ ଏଇଟା ଯେନ୍ କୁହୁଡ଼ି ମାରବା କି ନି, କୁହୁଡ଼ି ମାରିଲେ ସବ୍ ପଡ଼ିବେ ପୁରା ସାଫ, ପ୍ରଜା ପୁରା ଚୋର ହେଇଯିବା।
ଇଏ ପଡ଼ି
ଓହୋ, କୋଡ଼ି ହେଇଗଲେ ତାମାନେ ଗଛ ପଡ଼ିଯାଇଛି।
ହଁ, ପଡ଼ିବେ, ମରିଯିବେ, କଲା ହେଇକରି ମରିଯିବେ।
ତ ଇ ଚାଷ ଯେନ୍ କରୁଛ, ଏଥି ତମକୁ କାଣା ପରିଶ୍ରମ କରା ଲାଗୁଛେ?
ଏଥି ପ୍ରଚୁର ପରିଶ୍ରମ ହେ।
କେତନି କେତେ ଆଜ୍ଞା, କେତନି କେତେ।
ଏକ ମିନିଟ୍ ବି ଜଣେ ବସି ନାଇଁ ପାରେ, ଏକ ମିନିଟ୍ ବି ବସି ନାଇଁ ପାରେ।
ଏକ ମିନିଟ୍ ଯଦି ହଉଥିବ ବେଲେ ବି ହେଟା
ହଁ,
ହଁ,
ଥୁଇ ନେବ, ଫେର୍ ତାନି କୁଦଲେ ଯାଏ। ହନୁମାନ ଖାଇବେ, କୁଆ ଖାଇବେ, ବହୁତ ଅଛନ୍ ସବେ
ଇତାର ଶତ୍ରୁ ଯାହା ଆମର ଜୀବ ଜଗତ ଅଛନ୍, ମନୁଷ୍ୟକେ ଛାଡ଼ିକିରି ସଭେ
ସବେ।
ସମସ୍ତେ ଶତ୍ରୁ।
ହଁ,
ଟେଙ୍କର ଟିକେ ଲେଛେ ନେଲା ବେଲେ ଗୁଟେ ଗଲା, କେନ୍ ଚରେଟେ ହେଲା ଖାଇ ନେଲା ବେଲେ ଗୁଟେ ଗଲା, ଏନ୍ତା କରି ସବୁବେଲେ ଯାଉଥିସନ୍ ଏମାନେ।
ଗଲା ଗଲା। ହଁ
ସବୁବେଲେ ସବୁବେଲେ।
ହଁ, ବେଲେ ତମେ ମାନେ ପୁରା ତମେ ସକାଳୁ
ଜଣେ ଯଦି
ହଁ ହଁ,
ସନ୍ଧ୍ୟା ତକ
ଆଉ ଟସର ଚାଷୀ ଯେତ୍କି ପରିଶ୍ରମ କରୁଛେ, ବାକି ଏତ୍କି ପରିଶ୍ରମ କରବାର୍ ଲାଗି ନାଇଁ ପଡ଼ବାର୍।
ଏକ ଗଲା ଆଉ ଜଣେ ଦେଖୁଥିବା ବେଲେ ଯାଇ ନହେଲେ ନାଇଁ ହେଇପାରେ।
ନା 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 ନା,
ସକାଲୁ ସଞ୍ଜ ତକ୍ ସବୁବେଲେ ଖାଲି ପୁରା 6ରୁ 6, 12 24 ଘଣ୍ଟା
6ରୁ 6, 6ରୁ 6।
ହଁ, ଡ୍ୟୁଟି କରାହଉଛି।
ପୁରା ପରିଶ୍ରମ ତାର ବହୁତ ହେ।
ତ ଘରେ ପୁରା ସେ ଡ୍ୟୁଟି ବଦଲେଇ ବଦଲେଇ କଲା
ପୁରା
ପୁରା ପୁରା ପୁରା ପୁରା
ଭଳିଆ କରୁଛ।
12 ଘଣ୍ଟା ପୁରା
ପୁରା।
12 ଘଣ୍ଟାନୁ କମ୍ ନାହିଁ,
ଡ୍ୟୁଟି।
ହଁ,
ତଥାପି ଅନ୍ଧାରେ ବି ପଲେଇ ନିଜେ
ହଁ, ଲେକିନ୍ ଏଥି ଏକ ମିନିଟ୍ ବି ତାର ମାନେ ଫୁରସତ ନାଇଁ ନ।
ନାଇଁ,
ଫୁରସତ ନାଇଁ ନା, ଫୁରସତ।
ବେଶୀ ସେ ବେଶୀ ମାନେ କେନ୍ ଜିନିଷ କେ ଡରେ?
ଚଲାବୁଲା ସବୁ
ସବୁ ଜିନିଷକେ ଡରେ।
ସବୁ ଜିନିଷ,
ଏ ପୁଅ ମାଛନୁ ନେଇକରି ଆମର
ଯାହା ଆମର ପକ୍ଷୀ ନାଇଁ ଅଛନ୍ କେ ଯେତ୍କି ବି ହନୁମାନ ବି ଖାଇ ନେସନ୍ ତାକୁ, ହନୁମାନ ବି ଖାଇ ନେସନ୍, କେଲା
ଜୀବଜନ୍ତୁ, ଜୀବଜନ୍ତୁ, ସାପ ପଟିଆନୁ ହନୁମାନ ବି ଖାଉଛନ୍, ସାପ ବି ଖାଇବେ,
ପୁରା।
ଟେଟକା ଘିଲିକା ସବୁ ଖାଇବେ।
ତାପରେ ଚିଲ୍ ଅଛେ, ଆମର ଯେନ୍
ସଭେ ଖାଇ ନେସନ୍।
ହଁ ହଁ,
ପକ୍ଷୀ ଅଛେ, ଚିଲ୍ ଅଛେ, ବେଟି ନେଇଯିବା ସେ,
କୁଆ ଅଛି ସଭେ।
ଅର ଆଇବେ ବେଟେ ବେଟେ, ଏନ୍ତା ଅର ହଉଥିବେ ଏନ୍ତା।
କୁଆ ଅଛି, ଅହର ଆସିବେ ସବୁବେଲେ।
5 ମିନିଟ୍ ଯଦି ହେଲୁଆ ହେଇନେଲେ ଗଲା 25-30ଟା।
ଅଠି ପର ଦେଖୁଥିଲେ ଯେ
ବେସ୍,
ହଁ ହଁ,
ଏଇଟା ହେନ୍ତା ଜିନିଷ।
ହେନ୍ତା ଜିନିଷ ଏଇଟା ବହୁତ ପରିଶ୍ରମ ଲାଗୁଛେ ଏଥି।
ତେବେ
ଛୁଆନୁ ବି ତିନି ଛୁଆ ହେଲେ ଯାଏ।
ଟସର ଚାଷରେ ବହୁତ ପରିଶ୍ରମ।
ତ 50,000 ଲାଖେ ଟଙ୍କା ପାଟ ବିକ୍ରି ହଉଛି।
ବେସ୍, ହଁ, ସବୁ କାମକେ ଜାନିକିରି ତ ଜାନିକିରି
ନହେଲେ ସୋଜ ହେତା ସେ ପରିଶ୍ରମକେ ଜାନିକିରି।
ତ ଇଟା ମାନେ କେନୁ ମାନେ ଆସନ୍ ନେସନ୍ ଇଟା ଘିନିକି
ଏଇଟା ଆମର
ଇଟା ପହିଲା ନୂଆ
କେନୁ ଆସନ୍?
ଏଇଟା ଛତିଶଗଡ଼ନୁ ନଉଥିଲେ।
ହଁ।
ହଁ,
ଇଏ ଆମର ଡୁଙ୍ଗରିପାଲି ତାଙ୍କ ବ୍ଲକ ଅଛେ, ସେନୁ ଏମାନେ ଆଣୁଥିଲେ,
ପହଲା ଟସର ସେଣ୍ଟର ସେ ନଉଥିଲେ।
ଆଣୁଦେଲୁ।
ଚାଷ କରୁଥିଲେ।
ହଁ
ତେତକେ ନାଇଁ ଛତି ଆମର ଏ ଡୁଙ୍ଗରିପାଲି ନାଇଁ କାଇଁ ଇହାଦେ
ନାଇଁ, ଡୁଙ୍ଗରିପାଲି ଜାନମାନେ ଆମେ ପହଲା
ହଁ, ଡୁଙ୍ଗରିପାଲି, ଡୁଙ୍ଗରିପାଲି,
ଡୁଙ୍ଗରିପାଲି ଅଛି। ଆଗ ତ ବରମକେଲାନୁ ଆଣୁଥିଲେ,
ଡୁଙ୍ଗରିପାଲି ଜାନ,
ବରମକେଲା।
ସାରଙ୍ଗନୁ ବି ଆଣୁଥିଲେ, ଲେକିନ୍ ଇହାଦେ
ହଁ ହଁ
ଆମେ ଡୁଙ୍ଗରିପାଲି ଜାନମା।
ଡୁଙ୍ଗରିପାଲି।
ହଁ ହଁ, ଡୁଙ୍ଗରିପାଲି।
ତେତକେ ଇହାଦେ ଇଥର ଓଡ଼ିଶାନ ଆମର ଏଇଟା ହେଇଛି, ଚାଷ କର ବୋଲି ତାକୁ କୁହାହେଲା,
ଆମର ପାଖକେ ହେଲାନି ଆଜ୍ଞା।
ହଁ,
ପହଲା ଥର କରି ଭଲ
ଏମାନେ କରିଛନ୍ ପହେଲା ଥର। ନହେଲେ ଆମର ଓଡ଼ିଶାନ ନାଇଁ ହଉଥେ, ଓଡ଼ିଶାନ ସିଆଡ଼େ ହଉଥିବା ପୂର୍ବ
ଜଣା ନାଇଁ ଥାଇ।
ଦଶହରା ମାସ ଆସିଲେ ଆଉ ଏଥିରେ ମିଟିଂଟେ କଲେ ଗାଁ ଖୋଲି, ଆଉ କହିଲେ ଏ ଜିନିଷକେ ଧର ଆଉ
ଓଡ଼ିଶା ଆଡ଼େ।
ତମକୁ ଭଲ୍ ଦାମ ଦିଆଯିବା।
ହଁ, ଭଲ ଦାମ ଦିଆଯିବା।
ହଁ, ଭଲ ଦାମ ଦିଆଯିବା, ଚାଷ କର, ଏଥିରେ ବେନିଫିଟ୍ ଅଛି ବୋଲିକିରି।
ଆଉ ଇଟା ଆମର ଭାରତରେ ଇ ସୂତା।
ତ ଏଇ ସରକାର ଆଡ଼ୁ ମିଟିଂ କଲା ପରେ ଏଇଟା ପହେଲା କି ଆଉ
ହଁ,
ପହଲା ପହଲା
ଥରେ?
ପହଲା ପହଲା ପହଲା।
ପହଲା ପହଲା।
ପହେଲା। ତ ଇହାଦେ ଯେନ୍ ତାର୍ ମାନେ ସରକାର କହୁଛନ୍ କି 5 ଟଙ୍କା ଲେଖା ଦେମା, ତ ଇତି ବି ପୁଷାବା କି ଆଉ ଟିକେ ବଢ଼ା ବୁଢ଼ି?
ହୁଁ।
ଆଉ ବଢ଼ାବାର,
ନାଇଁ, ଗୋଟେ ଗୋଟେ
ନାଇଁ, ଆଉ ଟିକେ
ଆଉ ବଢ଼ାବାର,
ଗୋଟେ କଥା ସେ
ଦାମ ହେଲେ ଭଲ ତା।
ହଁ।
ଆଉ ବଢ଼ାବାର।
ଆଉ ଟିକେ
ସରକାର ଜାନେ ଆଉ ସେ ଚାଷୀ ଜାନେ।
ହଁ, ଚାଷ ହେଇଯାଏ।
ହଁ।
ଆମେ ମୁଇଁ କହୁଛେଁ 6
ଏଟାକେ
ଆମର ହିସାବରେ
ଟଙ୍କା, 6 ଟଙ୍କା, 6 ଟଙ୍କା।
ବିକଲା ଲୋକ ଯେତେ ଟଙ୍କା ବିକିଲେ ବି ତାହାକେ ନାଇଁ ପୋଷେ, ଆଉ ଘିନଲା ଲୋକ ଯେତ୍କି କମ୍ ଘିନି ପାରବା
ହଁ
ହଁ,
ସେତ୍କି।
ତାକେ ଲାଭ ହେ।
ହଁ, ହେଟା
ହଁ
ଲାଭ
ଏଇଟା ଘିନା ବିକା ହେ କି ନି?
ତ
ଘିନା ବିକା।
କିନ୍ତୁ ପରିଶ୍ରମକେ ଦେଖିଲା ବେଲକେ
ତମେ ମାନେ ଇନୁ ଆଜି ଯେନ୍ତା କଲେକ୍ଟର ମ୍ୟାଡ଼ାମ ହେଇଛ, ତ
ହଁ।
ବହୁତ କିଛି ହେ।
ତାଙ୍କୁ କିଛି କହିବ ପଇସା ପତ୍ର ବାବଦରେ ବଢ଼ଉନ୍ କି କାଣା?
ହଁ, ମୁଇଁ କହେମି ଯେ କହେମି।
ହଁ, କିମ୍ବା ଯେନ୍ଟା କରୁଛୁ ନା କରୁ ତ କେନ ପାଇବୁ?
ହଁ
ଯେହେତୁ ଯେ ତମେ ଏତେ ମାନେ ତମେ ମାନେ ଏତେ ମେହନତ କରୁଛ,
ଇହାଛିନି ଶୋଇବୁ ବେଲେ ପଛ କହିପାରବା ମାମୁଁ ହୋ।
ହଁ, ବହୁତ
ତ
ହେଁ, କେତନି ହେ।
ବହୁତ ମେହନତ ଆଜ୍ଞା।
କେତେ ମତେ 6 ବଜେ ଯିବ, 1:30 ବଜେ ଯିବା କେନ ଚାହା ବନାବ?
ଚାହା ଟିକେ ସକାଳୁ ଯାଉ କି ଚାହା ଟିକେ ବନାବ, ସେ ଚାହାକେ ଢାଲିଥିବ ଢାଲିଥିବ, ସେ 12ଟା କୁଆ ହେଲେ ବେଲେ ସେ ଚାହା
ହଁ।
ଚାହା ଛାଡ଼ିକିରି
ଥିବା
ଯିବା
ପଲାଲେ ଯାଏ,
ଥିବା, ହେଟା ଆଉ ନାଇଁ ଚଲେ।
ଗଲେ ଯେ।
ଚାହା ଛାଡ଼ିକିରି ପଲାଲେ ଯାଏ।
ବୋଇଲେ ଘରୁ ଖାନା ପିନା ତମକୁ ନେଇ ନଉଛନ୍ ସେନୁ
ହଁ।
ହଁ
କରୁଛ,
ହଁ,
ହଁ, ସେ
ନାଇଁ, ସେନ ରାନ୍ଧସନ୍ ବି।
ରାନ୍ଧୁଛନ୍?
ତା ସମିଆ କେନ?
ହଁ, ସେ ରନ୍ଧାବଢ଼ା ସବୁ, ରନ୍ଧାବଢ଼ା ସବୁ ହେବା।
ଯାର୍ ଘରେ ତିନି ଚାରି ଜଣ ଅଛନ୍ ତ କିଛି ହେବା, ଆଉ ଜଣେ ଲୋକ ଅଛେ ବୋଇଲେ ହେଟା ଛାଡ଼ିକିରି ପଲେଇ ଆଇବା।
ହଁ, ନା ପାରେ।
ଆମେ ଯେତେବେଳେ ଲାଇଭଲିହୁଡ୍ ଆକ୍ଟିଭିଟିଜ୍ ମ୍ୟାପିଂ କରୁଥିଲା, ଆମେ ଦେଖିଲା କି ଏଇଠି ଅଲରେଡ଼ି ଏମାନେ ଆଗରୁ ବି କରୁଥିଲେ, ବଟ୍ ଅନଅଫିସିଆଲି କରୁଥିଲେ ଏବଂ ସେଥିରେ ତାଙ୍କ ସେମିତି ଲାଭ କିଛି ହେଉନଥିଲା। ସୋ ଆମେ ୱି ଡିସାଇଡେଡ଼ କି ଏଇଟା ଆମେ ଅଫିସିଆଲି ଟେକ୍ ଅପ୍ କରିବା। ଏଠି ସେନ୍ସିଟାଇଜେସନ୍ ମିଟିଂ ପରେ ଲୋକମାନେ ଆଗ୍ରହ ଯେତେବେଳେ ଦେଖାଇଲେ, ତାପରେ ଆମେ we gave them the eggs and the larva ଏବଂ ସେମାନେ ପରିଶ୍ରମ କରିକି ଆଗ୍ରୋ ଫରେଷ୍ଟ୍ରି ମେଥଡ଼ରେ ଜଙ୍ଗଲରେ ଯେଉଁ ନ୍ୟାଚୁରାଲ ଆମ ରିସୋର୍ସେସ୍ ଅଛି, ସେଥିରେ ସେମାନେ କୋକୁନ୍ କଲ୍ଟିଭେସନ୍ କରିଛନ୍ତି ଏବଂ ଆଜି ପାଖାପାଖି 2.5 ଲକ୍ଷ କୋକୁନ୍ ଅଲରେଡ଼ି ପ୍ରଡକ୍ସନ୍ ହେଇଛି ଏବଂ ସେଟା ଆପ୍ରୋକ୍ସିମେଟଲି ଆରାଉଣ୍ଡ 10 ଲାଖ ରୁପିଜ୍ରେ ଗଭର୍ଣ୍ଣମେଣ୍ଟ କିଣିବ। ତ ଆମେ ଆଶା କରୁଛୁ କି ଏଇଟା ଯେହେତୁ because it is successful ଏବଂ ଲୋକମାନେ ନିଜ ଉଦ୍ୟମରେ କରିଛନ୍ତି, ସେଟା ଆପଣଙ୍କୁ ଡୋର୍ ଷ୍ଟେପ୍ ମାର୍କେଟିଂ ମଧ୍ୟ ଅଛି, because ଆମେ ଏଇଠୁ ସେଟା କିଣିକି ନେଇଯିବା। ତ ଆମେ ଆଶା କରୁଛୁ କି ଫ୍ୟୁଚରରେ ଆହୁରି ଚାଷୀମାନେ ଏଇଟା ସାଙ୍ଗେ ଜଡ଼ିତ ହେବେ ଏବଂ ଆଖପାଖ ଗାଁ ମଧ୍ୟ ସେମାନେ ବି ଆଗକୁ ଆସିବେ ଏବଂ ଆହୁରି ବେଶୀ କୋକୁନ୍ ପ୍ରଡକ୍ସନ୍ ଆମେ ଏଇଠି କରିପାରିବା।
ତ ଆପଣମାନେ ଦେଖିଲେ ଯେ ଇମାନେ କେତେ ପରିଶ୍ରମ କରିକିରି ତାର୍ ମାନେ ଏଇ ଚାଷଟା କରୁଛନ୍। ତାଙ୍କର୍ ମାନଙ୍କର୍ କହିବାର ଅନୁସାରୁ ଇମାନେ 24 ଘଣ୍ଟା ତାର୍ମାନେ ଜଙ୍ଗଲେ ଜୁଗିକିରି ରହୁଛନ୍, କାହିଁକି ଇ ଜିନିଷ୍କେ ମନୁଷ୍ୟମାନଙ୍କର ଛଡ଼ା ସମକୁ ଖତରା କହୁଛନ୍, କାହିଁ ଟିକେ ଇଆଡ଼େ ସିଆଡ଼େ ହେଲେ ବି ତାକର୍ ପୁରା ମେହନତଟା ବର୍ବାଦ ହେଇଯାଉଛେ। ତ ଇମାନେ ଆଗ ତାଙ୍କର୍ ଯେନ୍ତା ଆପଣମାନେ ଶୁଣିଲେ କି ଇ ଜିନିଷଟାକେ ଛତିଶଗଡ଼ରେ ବହୁତ କମ୍ ଦାମରେ ବିକୁଥିଲେ, କିନ୍ତୁ ସରକାରଙ୍କର ସହାୟତା କ୍ରମେ ଇମାନେ ଇହାଦେ ତାର୍ ମାନେ ସରକାରଙ୍କ ଥ୍ରୋରୁ ତାମାନେ ଓଡ଼ିଶାରେ ହିଁ ତାର୍ ବେପାର ହେଇପାରବା। ଆଉ ତାର୍ ଦ୍ୱାରା ଇ ଗାଁରେ ଯେନ୍ତାକି ସରକାରର ମାନେ ସହାୟତା ପାଇକିରି ଯେନ୍ତା ଚାଷ କଲେ, ତ ପାଖେ ଆଖେ ଗାଁ ମାନେ ବି ସେଥିର୍ ମାନେ ଉତ୍ସାହିତ ହେବେ ଆଉ ଇ କାମକେ କରବେ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟା ଭଲ ଲାଗଲା, ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ।
ସେୟାର କରିବ।
Thank you.